ସଫଳ ମହିଳା ହେବେ ସୁଭଦ୍ରା ଅପା। ଆଜିଠୁ ପ୍ରତି ବ୍ଲକ ଓ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ। ଘରେ ଘରେ ସୁଭଦ୍ରା ବିଷୟରେ କଲେଜରେ ପ୍ରତିଯୋଗିତା। ଏପର୍ଯ୍ୟନ୍ତ 45 ଲକ୍ଷ ଫର୍ମ ପଞ୍ଜୀକରଣ। ରାଜଧାନୀରେ ବନ୍ଦ ଘରୁ ମିଳିଲା ଯୁବତୀଙ୍କ ଝୁଲନ୍ତା ମୃତଦେହ। ଆପାର୍ଟମେଣ୍ଟ ଆଉଟ ହାଉସରୁ ମୃତଦେହ ଉଦ୍ଧାର। ଖଣ୍ଡଗିରି ସ୍ଥିତ ଏକ ଆପାର୍ଟମେଣ୍ଟର ଘଟଣା, ତଦନ୍ତ କରୁଛି ପୋଲିସ। ଆଜି ସୁପ୍ରିମକୋର୍ଟରେ ଅରବିନ୍ଦ କେଜରିୱାଲଙ୍କ ଜାମିନ ଶୁଣାଣି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଉଜ୍ଜଳ ଭୂୟାଁ କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବେଲ୍ ଆବେଦନର ଶୁଣାଣି। କେଜରିୱାଲଙ୍କୁ ଜେଲ୍ ନା ବେଲ୍, ତା ଉପରେ ରହିଛି ନଜର। ପୁଣି ଆସୁଛି ବଡ଼ ବର୍ଷା। ଆଜିଠାରୁ ବଢ଼ିବା ଆକଳନ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, 24 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ 16 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଆଜି ଉତ୍ତର ଓଡ଼ିଶା, କାଲିଠୁ ପଶ୍ଚିମ ଓଡ଼ିଶାରେ ବର୍ଷା। ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ନବାନ୍ନ ଲାଗି। ସକାଳ 9ଟା 40 ମିନିଟ୍ ମଧ୍ୟରେ ଲାଗି ହେବ ନବାନ୍ନ। ମାଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ଗଡ଼ଜାତ ଅଞ୍ଚଳବାସୀ।